ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଶୋଚନୀୟ ଅବସ୍ଥା। ଜଣେ ଶିକ୍ଷକ ପ୍ରଶିକ୍ଷକକୁ ନେଇ ଚାଲିଛି ଶିକ୍ଷା ପ୍ରତିଷ୍ଠାନ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳି ଗ୍ରାମରେ 1964 ମସିହାରେ ସ୍ଥାପିତ ହୋଇଥିବା କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ସରକାରୀ ଶିକ୍ଷକ ପ୍ରଶିକ୍ଷଣ ସ୍କୁଲ, ଯାହାକି ବର୍ତ୍ତମାନ ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ, ଆଜି ଅବ୍ୟବସ୍ଥା ଭିତରେ ପଡ଼ି ରହିବା ସହିତ ଜଣେ ପ୍ରଶିକ୍ଷକ ଦ୍ୱାରା ପ୍ରଶିକ୍ଷଣ ଶିକ୍ଷା ଚାଲିଛି। ଶିକ୍ଷା ପ୍ରତିଷ୍ଠାନ ଛଅଟି ବିଷୟ, 1350 ମାର୍କ, 100 ସିଟ୍ ବିଶିଷ୍ଟ ରହିଥିବା ବେଳେ ଏବେ 90 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି। ଶିକ୍ଷା ପ୍ରତିଷ୍ଠାନରେ 12 ଜଣ ପ୍ରଶିକ୍ଷକ ଆବଶ୍ୟକତା ରହୁଥିବା ବେଳେ ଜଣେ ମାତ୍ର ଭିନ୍ନକ୍ଷମ ଥିବା ଶିକ୍ଷକ ପ୍ରଶିକ୍ଷକ ଗୁରୁଚରଣ ସାହୁଙ୍କ ଦ୍ୱାରା ପ୍ରଶିକ୍ଷଣ କାର୍ଯ୍ୟ ଚାଲିଛି। ଉକ୍ତ ପ୍ରଶିକ୍ଷଣ କେନ୍ଦ୍ରରୁ ଅବସର ନେଇଥିବା ପ୍ରଶିକ୍ଷକ ରମାକାନ୍ତ ପ୍ରଧାନ ସ୍ୱେଚ୍ଛାକୃତ ଭାବେ ବିନା ମୂଲ୍ୟରେ ଶିକ୍ଷାଦାନ ଦେଉଥିଲା ବେଳେ ଖେଳ ପ୍ରଶିକ୍ଷକ ଲୋଟସ୍ ମହାନ୍ତ, ଲାଇବ୍ରେରିଆନ୍ ସୁନିତା ଜିତ୍ ପ୍ରଶିକ୍ଷକ ଅଭାବରୁ ବାଧ୍ୟ ହୋଇ ପ୍ରତିଷ୍ଠାନରେ ପାଠ ପଢ଼ାଉଛନ୍ତି। ଏପରିକି ଶିକ୍ଷା ପ୍ରତିଷ୍ଠାନରେ କିରାଣୀ, ଝାଡ଼ୁଦାର ଠାରୁ ରାତ୍ରି ନିରୀକ୍ଷଣ ଜଗୁଆଳି ମଧ୍ୟ ନାହାନ୍ତି। ଶିକ୍ଷା ପ୍ରତିଷ୍ଠାନ ସମ୍ପର୍କରେ ଗେଟ୍ ରହିଛି, ହେଲେ ସବୁପଟେ ପାଚେରୀ ଭାଙ୍ଗିଯିବାକୁ ନେଇ ଗାଈ ବଳଦ ଭିତରେ ଚାରଣ କରୁଥିବା ବେଳେ ବାହାର ଲୋକମାନେ ଶିକ୍ଷା ପ୍ରତିଷ୍ଠାନ ଭିତରକୁ ପଶି ଝରକା କବାଟ ନଥିବା ଭୂତକୋଠି ସାଜିଥିବା ଷ୍ଟାଫ୍ ଗୃହରେ ମଦ୍ୟପାନ କରି ମଦ ବୋତଲ ପଡ଼ି ରହୁଛି। ଶିକ୍ଷା ପ୍ରତିଷ୍ଠାନ ଛାତ୍ରନିବାସ ରହିଥିବା ବେଳେ ଛାତ୍ରନିବାସ ଆଜି ବି ସେହି ପୁରୁଣା ଗୃହ ରହି ଆଜବେଷ୍ଟ ଭାଙ୍ଗି ବର୍ଷା ପାଣି ଗଳୁଥିବା ବେଳେ ଗାଈ ଗୋବର ବାରଣ୍ଡାରେ ପଡ଼ିଛି। ହଷ୍ଟେଲ ରହିବା ପାଇଁ ଉପଯୋଗୀ ହୋଇ ରହିନାହିଁ, ଭୂତକୋଠି ସାଜିଛି। ଶିକ୍ଷା ପ୍ରତିଷ୍ଠାନ ତିନୋଟି ନଳକୂପ ଭିତରୁ ଦୁଇଟି ଅଚଳ ରହିଥିବା, ପାଣି ମେସିନ୍ କାର୍ଯ୍ୟ କରୁନଥିବା ବେଳେ ଗୋଟିଏ କାର୍ଯ୍ୟକ୍ଷମ ରହିଥିବା ନଳକୂପକୁ ହ୍ୟାଣ୍ଡେଲ ମାରି 90 ଜଣ ଛାତ୍ରଛାତ୍ରୀ କଷ୍ଟରେ ଚଳୁଛନ୍ତି। ପାଣି ଅଭାବରୁ ଛାତ୍ରଛାତ୍ରୀମାନେ ପାଇଖାନା ବ୍ୟବହାର କରିପାରୁନାହାନ୍ତି ଏବଂ ପାଇଖାନା ଗୃହ ଅପରିଷ୍କାର ହୋଇ ପଡ଼ି ରହିଛି। ଶିକ୍ଷା ପ୍ରତିଷ୍ଠାନ ଖେଳପଡ଼ିଆ ଜବରଦଖଲ ରହିଥିବା ବେଳେ ସେଥିରୁ ମାଟି ଖୋଳି ଗାତ ରହିଛି। ଶିକ୍ଷା ପ୍ରତିଷ୍ଠାନ ପରିବେଶ ଗଛଲତା ପରିପୂର୍ଣ୍ଣ ଆବର୍ଜନା ହୋଇ ପଡ଼ିଥିବା ବେଳେ ରାସ୍ତା କଂକ୍ରିଟ ଭାଙ୍ଗି ଗର୍ତ୍ତ ସୃଷ୍ଟି ହୋଇ ପାଣି ଜମି ନୀଳସ୍ତର ଜମିଛି। ଆଜି ସରକାର 5ଟି ନାଁରେ ବିଦ୍ୟାଳୟମାନଙ୍କୁ ରୂପାନ୍ତରିତ କରିଚାଲିଥିବା ବେଳେ ଶିକ୍ଷକ ଗଢ଼ୁଥିବା ଶିକ୍ଷା ପ୍ରତିଷ୍ଠାନର ଶୋଚନୀୟ ଅବସ୍ଥା, ଯାହାକି ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରୁ କିଛି ଦୂର ରିମୁଳି ରହିଛି ଏବଂ ଖଣି ଅଞ୍ଚଳର ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଉକ୍ତ ରାସ୍ତା ଦେଇ ଯାତାୟାତ ମଧ୍ୟ କରୁଛନ୍ତି। ତେବେ ଦୀପତଳ ଅନ୍ଧାର ଭଳି ଜିଲ୍ଲାର ସର୍ବପୁରାତନ ଶିକ୍ଷା ପ୍ରତିଷ୍ଠାନ ଏଭଳି ଅବସ୍ଥାରେ ପଡ଼ି ରହିବା ନେଇ ସାଧାରଣରେ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଥିବା ଜଣାପଡ଼ିଛି। ଶିକ୍ଷା ପ୍ରତିଷ୍ଠାନ ଛାତ୍ରଛାତ୍ରୀ ସମେତ ଶିକ୍ଷକ ପ୍ରଶିକ୍ଷକ ଗୁରୁଚରଣ ସାହୁ ଯଥାଶୀଘ୍ର ଆବଶ୍ୟକ ଷ୍ଟାଫ୍ ସହିତ ପ୍ରତିଷ୍ଠାନର ସୁବ୍ୟବସ୍ଥା ନେଇ ଦାବି ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ରଶ୍ମିରେଖା ମହାନ୍ତି, ଗଭର୍ଣ୍ଣମେଣ୍ଟ TTI ରିମୁଳିରେ ପଢ଼ୁଛି। ଟୋଟାଲ୍ ପୁଅ ଝିଅ ମିଶେଇକି ବର୍ତ୍ତମାନ 90 ଜଣ ଅଛନ୍ତି। ଆହୁରି ଆଡ଼ମିସନ୍ ବି ହେଇନି, ହେଲେ ଆହୁରି ଅଧିକ। ସ୍କୁଲ ପରିବେଶ ତ ପୁରାପୁରି ଖରାପ ହିଁ ରହିଛି। ବାଉଣ୍ଡ୍ରି ନାହିଁ ଆମର କେଉଁପଟେ ବି, ଆଉ ପାଣିର ସୁବିଧା ବି ନାହିଁ। ବାଉଣ୍ଡ୍ରି ଯେହେତୁ ନାହିଁ ତ ବାହାର ଲୋକ ପ୍ରବେଶ କରୁଛନ୍ତି, ତା ସହିତ ମଦୁଆମାନେ ବି ଆସୁଛନ୍ତି। ଚାରିଆଡ଼େ ଦେଖ ତ ମଦ ବୋତଲ ବି ପଡ଼ୁଛି।
ଆଉ ପାନୀୟ ସୁବିଧା କେମିତି ଆପଣଙ୍କର ଅଛି?
ପାନୀୟ ସୁବିଧା ତ ଟୋଟାଲି ହିଁ ନାହିଁ। ଗୋଟିଏ ମାତ୍ର ଟ୍ୟୁବୱେଲ୍ ଆମର, ତ ତା ଦେହରେ ବି ପ୍ରାୟ ସମୟରେ ଲୁହା ପାଣି ଟାଇପ୍ର ବାହାରୁଛି। ଅପରିଷ୍କାର ପାଣି ଛାଙ୍କିକି ପିଇଲେ ବି ଏଇଟା ବି ସୁବିଧା ହେଉନି, ପିଇବା ଉପଯୋଗ୍ୟ ନୁହେଁ ବି ଏଇଟା।
ଆପଣଙ୍କ ଟଏଲେଟ୍ ବ୍ୟବସ୍ଥା ଏଠି ଅଛି କି?
ନା, ଟଏଲେଟ୍ ବ୍ୟବସ୍ଥା, ଟଏଲେଟ୍ ଥିଲେ ବି ସୁଦ୍ଧା ଯେହେତୁ ପାଣିର ସୁବିଧା ନାହିଁ ଆମର ଏଠି, ତ ଟଏଲେଟ୍ଟା ୟୁଜ୍ ବି ହେଇପାରୁନି।
ପରିଚୟଟା?
ଆଜ୍ଞା, ମୋ ନାଁ ନିରଞ୍ଜନ ଜେନା। ମୁଁ ରେମୁଳି ETI city ସ୍କୁଲରେ ଏଇ ବର୍ଷ ପ୍ରଥମ ବର୍ଷ ଆଡ଼ମିସନ୍। ଆମର ଏଠି 90 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଆଡ଼ମିସନ୍ ହେଇସାରିଲେଣି ଅଦ୍ୟାବଧି।
ଆପଣଙ୍କର କେମିତି ଏଠି ପରିବେଶ କେମିତି ରହିଛି? ସ୍କୁଲ ପରିବେଶ କେମିତି ରହିଛି?
ପରିବେଶ ଆଜ୍ଞା, ବର୍ତ୍ତମାନ ଏଠି ଭୟଙ୍କର ପରିବେଶ। ପାଚେରୀ ଗୁଡ଼ାର ଅବସ୍ଥା ଆପଣ ଯଦି ଦେଖିବେ, ପୁରା ଭଗ୍ନ ଅବସ୍ଥାରେ ପଡ଼ିଛି, ଯେଉଁଥିପାଇଁ କି ବାହାର ଲୋକମାନେ ବହୁତ ଚଳପ୍ରଚଳ କରୁଛନ୍ତି। ଯେପରିକି ମାନେ ମଦୁଆମାନେ ବି ଆସୁଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ବୋତଲ ଫୋତଲ ପକେଇକି ଯାଉଛନ୍ତି, ଯେଉଁଥିପାଇଁ ସଫା ରହିବାକୁ ପଡ଼ୁଛି। ଆଉ ଆମର ଏଠି ମାନେ ଝିଅ ଛୁଆମାନେ ବି ବହୁତ କିଛି ଅଛନ୍ତି, ତେଣୁକରି ଏଗୁଡ଼ା ଆମକୁ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି।
ଆପଣଙ୍କର ହଷ୍ଟେଲ ଫ୍ୟାସିଲିଟି କେମିତି ରହିଛି?
ଆଜ୍ଞା, ହଷ୍ଟେଲଟି ଆପଣ ଦେଖିବେ ପୁରା ଭଗ୍ନ ଅବସ୍ଥାରେ ଅଛି, ଯେଉଁଥିରେ କି ମାନେ ପାଣି ଗଳୁଛି ଏବଂ ରହିବା ଉପଯୋଗୀ ନୁହେଁ। ଏବଂ ପାଖାପାଖି ଅଞ୍ଚଳ ଗୁଡ଼ିକ ବହୁତ ଅଳିଆ ହୋଇଥିବାରୁ ଏଠି କ'ଣ ହେଉଛି ନା ସରୀସୃପମାନେ ଆସୁଛନ୍ତି, ଯେଉଁଟାକି ଆମକୁ ହଷ୍ଟେଲ ଆଡ଼ମିସନ୍ ମଧ୍ୟ ହେଇନି ଏବଂ ସରୀସୃପମାନେ ଆସୁଛନ୍ତି, ଯେଉଁଟାକି କ'ଣ ହେଉଛି ନା କାମୁଡ଼ିବାର ଭୟରେ। ତେଣୁକରି ଆମେ ବହୁତ ରହିବା ପାଇଁ ବହୁତ ହଇରାଣ ହେଉଛୁ, ଯେଉଁଥିପାଇଁ ଆମେ ବାହାରେ ମେସ୍ରେ ଭଡ଼ା ନେଇକି ରହୁଛୁ। ଏବଂ ଆମ ଘରର ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛନ୍ଦ ନାହିଁ ସମସ୍ତଙ୍କର। ସେଥିପାଇଁ ଆମେ ଚାହୁଁଛୁ କି ଆମର ହଷ୍ଟେଲଟି ଯଥାଶୀଘ୍ର ମରାମତି ହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ମୋ ନାଁ ହେଲା ଗୁରୁଚରଣ ସାହୁ।
ମୁଁ ଟିଚର ଏଜୁକେଟର ଅଛି ଆମର ଗଭର୍ଣ୍ଣମେଣ୍ଟ ETI Rimuli, କେନ୍ଦୁଝର। ଆମର ଗେଟ୍ ଆସିଲା ବେଳେ ଗେଟ୍ ଅବସ୍ଥା କ'ଣ, ରାସ୍ତା ଆଉ କ୍ଲାସରୁମ୍ ଅଛି ଆମର, ଟିକେ ଟିଚର ନାହାନ୍ତି ଆମର ପାଠ ପଢ଼ାଇବା ପାଇଁ ପିଲାମାନଙ୍କୁ। ଟିଚର ଏଜୁକେଟର ଆମର ETIରେ 12 ଜଣ ରହିବା କଥା, ମୁଁ ଏକୁଟିଆ ଅଛି।
ବର୍ତ୍ତମାନ ଆପଣ ଏକା ପାଠ ପଢ଼ୁଛନ୍ତି?
ଆଜ୍ଞା।
ଆଉ ଅନ୍ୟାନ୍ୟ କ'ଣ ଷ୍ଟାଫ୍ ସବୁ ଅଛନ୍ତି?
ଅନ୍ୟାନ୍ୟ ଆମର ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟର ଜଣେ ଅଛନ୍ତି, ଲାଇବ୍ରେରିଆନ୍ ଜଣେ ଅଛନ୍ତି, ପିଅନ୍ 2 ଜଣ ଅଛନ୍ତି, ଆଉ ଜଣେ ଷ୍ଟୋର କିପର କମ୍ କମ୍ପ୍ୟୁଟର ଲିଟରେଟର ଯେଉଁ ଅଛନ୍ତି, ସେ ବର୍ତ୍ତମାନ ଡିପ୍ଲୟମେଣ୍ଟରେ ଭୁବନେଶ୍ୱରରେ ଅଛନ୍ତି ଏସସିଇଆରଟିରେ।
ପିଲାମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି ସାର୍?
ହଷ୍ଟେଲ ସାର୍, ଝିଅ ପିଲାମାନଙ୍କ ପାଇଁ ଏଇଟା ଆମର ହଷ୍ଟେଲ ଆଗରୁ ନାହିଁ ଏବଂ ପୁଅ ପିଲାମାନଙ୍କ ପାଇଁ ଯେଉଁ ଥିଲା ହଷ୍ଟେଲ, ସେ ବହୁତ ପୁରୁଣା ଆଜବେଷ୍ଟସ୍ ଘର। ସେଟାକୁ ଏ ଯେଉଁ ଗତ କରୋନା ସମୟରେ ଏବଂ ତାପରେ ଯେତେବେଳେ ବନ୍ଦ ହେଇଗଲା ହଷ୍ଟେଲ, ସେତେବେଳେ।